କରୋନା ମହାମାରୀ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ କରିଥିଲା ବେଳେ ଏହା କାଳ ସାଜିଛି ମଦୁଆମାନଙ୍କ ପାଇଁ। ମଦ ବାର୍ ସିଲ୍ ଥିଲା ବେଳେ ଚୋରାରେ ଚାଲିଛି ମଦ ବେପାର। ବେଙ୍ଗଲ ମାର୍କ ମଦ ଜଳେଶ୍ୱର ଅଞ୍ଚଳରେ ବନ୍ୟା ହେଉଛି। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଘଟଣା ଅନୁଯାୟୀ ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୁଲୁଡ଼ା ପଞ୍ଚାୟତରେ ଆଜି ସକାଳେ ମାସ୍କ ପାଇଁ ଗ୍ରାମର ସରପଞ୍ଚ ତତ୍ତ୍ୱାବଧାନରେ ଚେକିଂ ଚାଲିଥିଲା ବେଳେ ଦୁଇ ଜଣ ମଦ ବ୍ୟାପାରୀ ଏକ ବାଇକ୍ ଯୋଗେ ବିପୁଳ ପରିମାଣରେ ବେଙ୍ଗଲ ମାର୍କା ବିଦେଶୀ ମଦ ନେଇଯାଉଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଅଟକାଇ ନାମ୍ପୋ ଫାଣ୍ଡିକୁ ଖବର ଦେଇଥିଲେ। ନାମ୍ପୋ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଆଜି ଜଳେଶ୍ୱର ଅଞ୍ଚଳରେ ଡିଜିଙ୍କ ଆସିବାର ଥିଲାବେଳେ ସୀମାରେ କଡ଼ା ସୁରକ୍ଷା ଚାଲିଛି। ତେବେ ପଶ୍ଚିମବଙ୍ଗରୁ ମଦ ଓଡ଼ିଶାକୁ କେମିତି ଆସିଲା ତାହା ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ପୋଲିସଙ୍କ ଏବେ ବି କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। Bureau report, Chetana media.